ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା କ୍ରାଇମବ୍ରାଞ୍ଚରେ ସୌମ୍ୟଙ୍କ ବାପା ଦୁଃଶାସନ ସ୍ୱାଇଁ ତଦନ୍ତକାରୀ ଅଧିକାରୀଙ୍କ ନିର୍ଦ୍ଦେଶରେ ଆଜି ହାଜର ହୋଇଛନ୍ତି। କିଛି ତଥ୍ୟ ଓ ପ୍ରମାଣ ପାଇଁ ପେନ୍ଡ୍ରାଇଭ୍ ଦାଖଲ କରିଛନ୍ତି ସୌମ୍ୟଙ୍କ ବାପା। ତାଙ୍କ ସହିତ ସୌମ୍ୟଙ୍କ ସାଙ୍ଗ ନିଶିକାନ୍ତ ମଧ୍ୟ ଆସିଥିଲେ। କ୍ରାଇମବ୍ରାଞ୍ଚରେ ହାଜର ହେବା ପରେ ଦୁଃଶାସନ ସ୍ୱାଇଁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ସେ ଦେଇଥିବା ପେନ୍ଡ୍ରାଇଭ୍ରେ ପୋଲିସକୁ ଆକ୍ରମଣ କରାଯାଉଥିବା ସମୟର ଭିଜୁଆଲ ଏବଂ ଓମ୍ଙ୍କର ଭଏସ୍ ରହିଛି। ତେବେ କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ପ୍ରାଥମିକ ଚାର୍ଜସିଟ୍କୁ ନେଇ ସେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ନ୍ୟାୟ ନ ମିଳିବା ଯାଏଁ ଏହି ଆଇନଗତ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ସୌମ୍ୟଙ୍କ ସାଙ୍ଗ। ଗତ ମେ 7 ତାରିଖରେ ବାଲିଅନ୍ତା ଭିଙ୍ଗାରପୁରଠାରେ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା।
ଆମର ଗୋଟେ ଏଭିଡେନ୍ସ ଥିଲା, କେତେଟା ଏଭିଡେନ୍ସ ରହିଛି। ଆମେ ତାକୁ ରତ୍ନ ମ୍ୟାଡ଼ାମ୍ କହିଦେଲୁ ଯେ ତାକୁ ପେନ୍ ଡ୍ରାଇଭ୍ ଯେଉଁ ଓମ୍ର ଭଏସ୍ ଫଏସ୍ ଭଲ ମନ୍ଦ, ଆଉ ତାପରେ ଓମ୍ର ସବୁ ତ ଓମ୍ର ଯେତେ ଚାଟିଂ ସେସବୁ ବାଡ଼ିଆ ସମୟରେ, ଯେତେ ପୁଅକୁ ବାଡ଼େଇଲା ସମୟରେ ଯେତେ ସବୁ ଚାଟିଂ, ତାପରେ ଯେଉଁ ଭଏସ୍ ଇଏ, ଆଉ ଯେଉଁମାନେ ସବୁ ଗ୍ୟାଦରିଂ ହିଁ ବାଡ଼େଇଥିଲେ ସେମାନଙ୍କର ବି ଇଏ ସବୁ ଭିଜୁଆଲ୍ ସବୁ ଆଉ ତା ଦେହରେ ରହିଛି। ଜିନିଷଟା ଯଦି ପ୍ରକୃତ ଇନଭେଷ୍ଟିଗେସନ୍ କରିଥାନ୍ତେ, ସେ ତ ନିଜେ କହୁଥିଲେ ଆମେ ଯାହାର ପ୍ରମାଣ ରଖିଛୁ, ଯାହାର ପ୍ରମାଣର ଭିଜୁଆଲ୍ ଦେଖୁଛୁ, ଯାହା ଭଏସ୍ ରଖୁଛୁ, ଯାହା ସମସ୍ତେ ରିମାର୍କ କରିଛୁ, ସେମାନଙ୍କୁ ଆରେଷ୍ଟ କରିଛୁ। ବର୍ତ୍ତମାନ ଫେର 9 ଜଣ କେମିତି ତା ଦେହରୁ ବାଦ ପଡ଼ିଲେ?
ଆଜି ପର୍ଯ୍ୟନ୍ତ ବହୁ ଚେଷ୍ଟା ପରେ ମଧ୍ୟ, ସବୁ ପ୍ରମାଣ ପାଇଲା ପରେ ମଧ୍ୟ, 20 ଜଣଙ୍କୁ ଆରେଷ୍ଟ କରିକି 11 ଜଣଙ୍କ ନାଁରେ ଚାର୍ଜସିଟ୍ ଦେଲା ପରେ ମଧ୍ୟ ଭିଡ଼ ହତ୍ୟା ଲଗାଉନାହାନ୍ତି କି ଯେଉଁଠି ଆମେ ଜାଣିବାକୁ ସମସ୍ତେ ପାଇଛେ କି ଭିଡ଼ ହତ୍ୟା 5ରୁ ଅଧିକ ଲୋକ କୌଣସି ପ୍ରକାର ସେକ୍ସ ରିଲେଟେଡ୍ ହେଉ କିମ୍ବା ଆମର ସମାଜରେ ଯେମିତି ଅଛି ଜାତି, ଧର୍ମ, ବର୍ଣ୍ଣ, ହଁ, ଏସବୁ କାଟାଗୋରୀ ଆସିଲେ ଭିଡ଼ ହତ୍ୟା ଲାଗେ। ତ ୟାକୁ ନେଇକି ସେମାନେ ଏପର୍ଯ୍ୟନ୍ତ ଲଗେଇ ନାହାନ୍ତି, କିନ୍ତୁ ଭବିଷ୍ୟତରେ ଏଇଟା ନିଶ୍ଚିନ୍ତ ରୂପରେ ଲାଗିବ, ଇଏ ଆଶା ଅଛି।